ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଏମିତି ଏକ ଜାଗାକୁ ଆସିଛି ଯାହା ଆପଣମାନେ ବି ଦେଖିଲେ କହିବେ ୱାଓ। ତ ଚାଲନ୍ତୁ, ଆମେ ଡେରି ନକରି ସେ ଜାଗାକୁ ଯିବା। ଚାଲନ୍ତୁ। ଆପଣମାନେ ଭାବୁଛନ୍ତି କି ଏଠି ସମସ୍ତେ କ'ଣ ଦେଖୁଛନ୍ତି? ଆପଣମାନେ ସତ କହିଲେ, ଆପଣମାନଙ୍କୁ ଏଇ ଜାଗା କେମିତି ଲାଗୁଛି? ଏତେ ସାରା ମୟୂର ଅଛନ୍ତି ଆଉ ପାରା ଅଛନ୍ତି, ମାନେ ଦେଖିକି ତ ବହୁତ ଖୁସି ଲାଗୁଛି। ସଦାବେଳେ ଆମେ ଜଙ୍ଗଲୀ ପଶୁପକ୍ଷୀମାନଙ୍କୁ ଚିଡ଼ିଆଖାନାରେ ବନ୍ଧା ହେଇଥିବାର ଦେଖିଛେ, କିନ୍ତୁ ଏଠି ଦେଖନ୍ତୁ, ଖୋଲା ମେଲାରେ ସେମାନେ କେତେ ସୁନ୍ଦର ଏଠି ବୁଲିକି ଖାଦ୍ୟ ଗ୍ରହଣ କରୁଛନ୍ତି। ଆଉ ଏ ମୟୂରମାନେ ଜଙ୍ଗଲରୁ ଆସିଛନ୍ତି। ଏକା ସାଙ୍ଗରେ ଏତେ ସାରା ମୟୂର ପାଖରେ ଦେଖିକି ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏ ରାସ୍ତାରେ ଗଲାବେଳେ ଯିଏ ବି ଯାଉଛି, ଏ ରାସ୍ତାରେ ଟିକେ ଅଟକି ଯାଉଛି। ଆଉ ହଁ, ଏଇ ଜାଗାର ନାମ ହେଉଛି ପିକକ୍ ଭ୍ୟାଲି, ଯେଉଁଟାକି କଟକରେ ଅଛି। ୱାଓ, ଦେଖନ୍ତୁ ଏଠି କେତେ ସୁନ୍ଦର ମୟୂର ଦେଖାଯାଉଛି, କେତେ ପାଖରେ ଏଠି ସେମାନେ ବୁଲୁଛନ୍ତି, ଦେଖିକି ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଠିକି ଯେଉଁମାନେ ବି ମୟୂର ଦେଖିବାକୁ ଆସୁଛ, ସଦାବେଳେ ସକାଳେ ଆଉ ଇଭିନିଂ ଟାଇମ୍ରେ ହିଁ ଆସିବ, କାହିଁକି ନା ସେଇ ଟାଇମ୍ରେ ସେମାନଙ୍କୁ ଖାଇବା ଦିଆଯାଉଥାଏ। ତ ଖାଇବା ଦେଲାବେଳେ ଏମାନେ ସବୁ ଆସିକି ଏଇଠି ଖିଆପିଆ କରନ୍ତି, ତାପରେ ସେମାନେ ଜଙ୍ଗଲ ଭିତରକୁ ପଳାନ୍ତି। ଆଉ ଏଠି ଦେଖନ୍ତୁ, ଜଣେ ଭାଇ ସେ ତାଙ୍କୁ ଖାଇବା ଦେଉଛନ୍ତି। ସକାଳେ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ସେ ଏମିତି ଖାଇବା ଦିଅନ୍ତି। ତ ଦେଖନ୍ତୁ, ଏବେ କେତେ ସାରା ପାରା, କେତେ ସାରା ମୟୂର ପୁରା ଏକାଠି ହେଇଗଲେ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଆମର ମୟୂର ଦେଖା ସେତିକି ଥାଉ। ତ ଏବେ ଆମେ ଯିବା ଘରକୁ। ଚାଲନ୍ତୁ। ଏଠି ଦେଖନ୍ତୁ, କେତେ ସାରା ଲୋକ ଏଠି ବସିକି ଦେଖୁଛନ୍ତି। ଏ ରାସ୍ତାରେ ଯିଏ ବି ଯାଉଛି, ସିଏ ଘଡ଼ିଏ ନ ଅଟକି ଏଠି ରହିପାରୁନି। ଦେଖନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଏବେ ଆମେ ପହଞ୍ଚିଗଲୁ ପିଜା ସେଣ୍ଟରରେ। ଏଇ ଦୋକାନଟା ଏବେ ଆମର ଏଠି ନୂଆ ଖୋଲିଛି। ତ ଚାଲନ୍ତୁ ଯିବା। ୱାଓ, ଏବେ ତ ଆମର ପିଜା ଆସିକି ପହଞ୍ଚିଗଲା। ତ ଏବେ ମୁଁ ଟେଷ୍ଟ କରୁଛି। ସତରେ ପିଜା ବହୁତ ଟେଷ୍ଟି ହେଇଛି।